ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ହେବାକୁ ଥିବା ବୈଠକକୁ ସ୍ଥଗିତ ରଖାଯାଇଛି। ପରଲୋକ ହୋଇଥିବା ରାଜ୍ୟର ପ୍ରଥମ ମହିଳା ତଥା ରାଜ୍ୟପାଳଙ୍କ ଧର୍ମପତ୍ନୀଙ୍କ ଶେଷକୃତ୍ୟ ସ୍ୱର୍ଗଦ୍ୱାରରେ ହେଉଥିବାରୁ ବୈଠକକୁ ସ୍ଥଗିତ ରଖାଯାଇଛି। ଆସନ୍ତା ନଭେମ୍ବର 27 ତାରିଖ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଶୃଙ୍ଖଳିତ ଭାବରେ ନୀତିକାନ୍ତି କରାଯିବା ସହ ସଠିକ୍ ସମୟରେ ବେଶ ସମ୍ପନ୍ନ କରାଯିବ। ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରୁ ପାଟ ପଟୁଆର, ଘଣ୍ଟ, ଛତା, କାହାଳି ସହ ଶୋଭାଯାତ୍ରାରେ ଶୃଙ୍ଖଳିତ ଭାବରେ ବେଶ ଅଣାଯିବ। ଦ୍ୱାରଫିଟାଠାରୁ ବେଶ ଆରମ୍ଭ କରି ବେଶ ଓଲାଗି ପର୍ଯ୍ୟନ୍ତ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ହେବ, ସେ ନେଇ ଏହି ବୈଠକ ବସିବାର ଥିଲା। ଦ୍ୱାରଫିଟା ନୀତି ପରେ ବେଶ ଶ୍ରୀମନ୍ଦିରକୁ ବିଜେ କରିବା ପରେ ବେଶ ଗରୁଡ଼ ସ୍ତମ୍ଭ ପାଖରେ ରହିବ। ଅବକାଶ ନୀତି ପରେ ଆରମ୍ଭ ହେବ ନାଗାର୍ଜୁନ ବେଶ ଶୃଙ୍ଗାର। ପ୍ରଥମ ଭୋଗମଣ୍ଡପ ପରେ ନାଗାର୍ଜୁନ ବେଶ ଓଲାଗି ହେବ। ସେପଟେ ବେଶ ଓଲାଗି ପରେ ସେହି ବେଶକୁ କେଉଁ ସେବାୟତଙ୍କର ପ୍ରାପ୍ୟ ରହିଛି, ତାକୁ ନେଇ କିଛି ନିଷ୍ପତ୍ତି ହୋଇପାରିନାହିଁ। ବେଶ ମଇଲମ ପରେ ପରମ୍ପରା ଅନୁସାରେ ଯିଏ ସେହି ବେଶ ନେବା ଲିପିବଦ୍ଧ ଥିବ, ତାଙ୍କୁ ଦିଆଯିବ ବୋଲି କହିଛନ୍ତି ନୀତି ପ୍ରଶାସକ।